ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଓ ଆସନ୍ତାକାଲି ରାଜ୍ୟର ସମସ୍ତ ସହରାଞ୍ଚଳରେ ଜାରି ରହିଛି ସଟ୍ଡାଉନ୍। ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାରକୁ ବି ବନ୍ଦ ରଖାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁକିଛି ବନ୍ଦ ରହିଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକେ ନିୟମ ମାନୁନାହାନ୍ତି। ଭୁବନେଶ୍ୱରରେ ସଟ୍ଡାଉନ୍ର ସ୍ଥିତି ପରଖିଛନ୍ତି Police Commissioner Soumendra Priyadarshi. Master Canteen ଛକ, ରୂପାଲି ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର, ସନି ସ୍କୁଲ ଛକ, ନାଲକୋ ଛକ ଦେଇ ଡମଣା ଛକ ପରେ ଜାଭିୟର, ଜୟଦେବ ବିହାର, ରାଜଭବନ ଓ ଗଙ୍ଗନଗର ବୁଲିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ବିଭିନ୍ନ ସ୍ଥାନରେ ସହରାଞ୍ଚଳରେ ଖାସ କରି ବର୍ତ୍ତମାନ ସଟ୍ଡାଉନ୍ର ସ୍ଥିତି ରହିଛି। ଲୋକମାନେ କେତେ ଦୂର ଆକୁ ମାନୁଛନ୍ତି କି ନାହିଁ ଜାଣିବା। ସିଧାସଳଖ ଯିବା ବାଲେଶ୍ୱର। ବାଲେଶ୍ୱରରେ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ରାଜକିଶୋର ଯୋଡ଼ି ହୋଇଛନ୍ତି। ରାଜକିଶୋର ପାଖକୁ ଯିବା। ଦେବହରି ମଧ୍ୟ ଅଛନ୍ତି ଆମ ସହିତ ବ୍ରହ୍ମପୁର। କାରଣ ଆମେ ଦେଖାଉଥିଲୁ ଦୃଶ୍ୟ କିଭଳି ଭାବେ ସହରାଞ୍ଚଳରେ ସଟ୍ଡାଉନ୍ର ସ୍ଥିତି ରହିଛି। ଆଗ ଯିବା, ଦେବହରି ଆମ ସହିତ ଅଛନ୍ତି। ଦେବହରି, ବ୍ରହ୍ମପୁରରେ କିଭଳି ସ୍ଥିତି ଦେଖୁଛନ୍ତି? ସଟ୍ଡାଉନ୍ର ପ୍ରଭାବ କିଭଳି ରହିଛି?
ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଯେଉଁ ଆଜି କଥା କହିବି, ଦ୍ୱିତୀୟ ସପ୍ତାହର ଯେଉଁ ରହିଛି, ଶନିବାର ରହିଛି ଆଜି। ଆଉ ଦେଖିବେ ଏହାର ପ୍ରଭାବ ବ୍ରହ୍ମପୁର ସହର କାହିଁକି, ସହରାଞ୍ଚଳ କାହିଁକି, ଗ୍ରାମାଞ୍ଚଳ ଲୋକ ମଧ୍ୟ ଏଇ ଯେଉଁ ସଟ୍ଡାଉନକୁ ମାନିଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଯଦି କଥା କହିବି, ତାହେଲେ ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ସଟ୍ଡାଉନକୁ ମାନିଛନ୍ତି। ଘରୁ କିଏ ବାହାରୁନାହାନ୍ତି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଅତ୍ୟାବଶ୍ୟକ ସାମଗ୍ରୀକି ଛାଡ଼ିଦେଲେ, ଯେମିତି ମେଡ଼ିସିନ ଷ୍ଟୋର କଥା କୁହନ୍ତୁ, ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ବାକି ସବୁ ପ୍ରକାର ଯାନବାହନ କଥା କହିବି, ତାହେଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଯେଉଁମାନେ ବି ଅମାନିଆ ମାନେ ସଟ୍ଡାଉନକୁ ନ ମାନିକି ବାହାରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏପଟେ ସମସ୍ତ ଦୋକାନ ବଜାର ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆପଣଙ୍କର ମନେ ଥିବ, ଗତ ବର୍ଷ ଯଦି କଥା କହିବି, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଏହି ସମୟରେ ହୁ ହୁ ଧୋଇକିରି ଯେଉଁ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିଲା, କିନ୍ତୁ ଚଳିତ ବର୍ଷ ଯଦି କଥା କହିବି, ତାହେଲେ ଏହି ସମୟରେ ଯଦି ବା ପଜିଟିଭ୍ ସଂଖ୍ୟା ଏତେଟା ବଢ଼ିନାହିଁ, କିନ୍ତୁ ତାକୁ ଧରିକିରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି ଏବଂ ଯେଉଁ ସଟ୍ଡାଉନକୁ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର, ଯେମିତି ଆପଣଙ୍କର ଗଞ୍ଜାମ ଜିଲ୍ଲାର ବିଶେଷ କଥା କହିବି, ତାହେଲେ ପଞ୍ଚସୂତ୍ର ନିୟମକୁ ସମସ୍ତେ ପାଳନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ସମସ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସମୟରେ ଦୋକାନ ଯେଉଁ ଖୋଲିବ, ସେହି ସମୟରେ ସମସ୍ତେ ପଞ୍ଚସୂତ୍ରକୁ ମାନିବେ। ଯେ ସମସ୍ତେ ଯେଉଁମାନେ ବି ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ସେମାନଙ୍କ ଦୋକାନକୁ ଆସୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ତା ଦୋକାନ ପାଖରେ ରହିବ ଏବଂ ସେମାନେ ଯେଉଁ ଗୋଲେଇ କରାଯିବ, ଗୋଲେଇ ଆଗେ ଗୋଲେଇରେ ରହିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର କରିବେ, ତାପରେ ସେମାନଙ୍କୁ ସାମଗ୍ରୀ ଦିଆଯିବ। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ରହିଛି। ତେଣୁ ନିହାତି ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି ଯେ କରୋନା ଏ ଯେଉଁ ବ୍ରେକ୍ ଚେନ୍କୁ ବ୍ରେକ୍ ଲଗାଇବା ପାଇଁ, କାଟିବା ପାଇଁ ତାକୁ ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ନିହାତି ଭାବରେ ଜିଲ୍ଲାବାସୀ ତାକୁ ସ୍ୱାଗତ କରୁଛନ୍ତି ଏବଂ ମାନୁଛନ୍ତି ମଧ୍ୟ। ତେଣୁ ଗୋଟେ ପ୍ରକାର ରହିଛି, ଯେଉଁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଏପଟେ କୋଭିଡ ହସ୍ପିଟାଲ ଯଦି କଥା କହିବି, ଗତକାଲି ମଧ୍ୟ ଟାଟା କୋଭିଡ ହସ୍ପିଟାଲ ପୁରା ତାକୁ ମଧ୍ୟ ଆରମ୍ଭ କରାଯାଇଛି। ଯେଉଁ ପଜିଟିଭ ଲୋକମାନେ ଆସିବେ, ସେମାନେ ମଧ୍ୟ ଟାଟାରେ, ଏପଟେ ଅଶ୍ୱିନରେ ଏବଂ ବିଭିନ୍ନ ବ୍ରହ୍ମପୁର ମ୍ୟୁନିସିପାଲିଟିର ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଏବେ କୋଭିଡ ହସ୍ପିଟାଲ କରାଯାଇଛି, ସେଠି ମଧ୍ୟ ସମସ୍ତେ ଚିକିତ୍ସିତ ହୋଇପାରିବେ ଏବଂ
ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି, ଲୋକମାନେ ମଧ୍ୟ ମାନୁଛନ୍ତି, ତାର ଚିତ୍ର ମଧ୍ୟ ଦେଖୁଥିଲୁ। ବାଲେଶ୍ୱର ଯିବା, ବାଲେଶ୍ୱରରେ ରାଜକିଶୋର ଅଛନ୍ତି। ରାଜକିଶୋର, ସଟ୍ଡାଉନର ପ୍ରଭାବ କିଭଳି ଦେଖୁଛନ୍ତି? ରାସ୍ତାଘାଟ ତ ଖାଁ ଖାଁ ରହିଛି, ତା ଛଡ଼ା ଚେକିଂ ପଏଣ୍ଟରେ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଗାୟତ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ଆଜି ସପ୍ତାହ ଯେଉଁ ସଟ୍ଡାଉନ୍ ଆଉ ତୃତୀୟ ସପ୍ତାହ ଚାଲିଛି, ତେଣୁ ଲୋକମାନେ ପ୍ରାୟ ସଚେତନ ହେଇସାରିଲେଣି। ସେମାନେ ବି ନିଜେ ସଚେତନ ହେଉଛନ୍ତି, ଅନ୍ୟମାନଙ୍କୁ ସଚେତନ କରୁଛନ୍ତି। ପୋଲିସକୁ ଏତେଟା କଷ୍ଟ କରିବା ପାଇଁ ପଡ଼ୁନାହିଁ। ମୁଁ ଅଛି ଫକୀରମୋହନ ଗୁଲେଇରେ। ମୁଁ ଦେଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫକୀରମୋହନ ଗୁଲେଇରେ ବିଭିନ୍ନ ଚେକିଂ ପଏଣ୍ଟ କରାଯାଇଛି, ଯେଉଁ ଚେକିଂ ପଏଣ୍ଟରେ ଚେକିଂ ଚାଲିଛି। ଆପଣ ଦେଖିବେ ସହରର ଏପଟେ ଆପଣ ଫୁଲାଡ଼ି କଥା କୁହନ୍ତୁ, ନହେଲେ ଏପଟେ ରେମୁଣା ଗୁଲେଇ, ପୁଣି କୁରୁଡ଼ା, ତା ସହିତ ବଙ୍କା ଖଜୁର ଛକ ଏବଂ ବାଲିଘାଟ, ଏପଟରେ ଚେକିଂ ପଏଣ୍ଟ କରାଯାଇଛି, ବ୍ଲକିଂ କରାଯାଇଛି, ସେଠି ଲୋକମାନଙ୍କୁ ଚେକ୍ କରାଯାଉଛି। କିନ୍ତୁ ଦେଖାଯାଉଛି ଯେ ପୂର୍ବ ଅପେକ୍ଷା ଆଜି ମଧ୍ୟ ଲୋକମାନେ, ପୂର୍ବଠାରୁ ଆଜି ମଧ୍ୟ ଲୋକମାନେ କମ୍ ସଂଖ୍ୟାରେ ଆସିବା ପାଇଁ ଚାହୁଁଛନ୍ତି, ବାହାରକୁ ଆସୁଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଖରେ ଉପଯୁକ୍ତ ପ୍ରମାଣ ରହିଛି, ଜରୁରୀ କାମ ପାଇଁ ଆସିବା ପାଇଁ ସେମାନଙ୍କୁ ପଡ଼ୁଛି। ଆପଣ ଦେଖିବେ ଯେ ଆଜି ଯେହେତୁ ବାଲେଶ୍ୱରରେ କୋଭିଡ଼ ପଜିଟିଭ୍ ସଂଖ୍ୟା 124 ପହଞ୍ଚିଛି, କିନ୍ତୁ ଶୁଭ ସଂକେତ ହେଉଛି 124 ପହଞ୍ଚିଥିଲେ ମଧ୍ୟ 135 ଜଣ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ଏବଂ ମୋଟ 10,413 ଆଜି ସୁଦ୍ଧା ବାଲେଶ୍ୱର 10,413 ଜଣ ପଜିଟିଭ୍ ରହିଛନ୍ତି ଏବଂ ଆକ୍ଟିଭ୍ କେସ୍ ଦେଖିବେ ଯଦି 1105। କିନ୍ତୁ ୟା ଭିତରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଆହ୍ୱାନ କରାଯାଇଛି, ସେଥିରେ ଦେଖନ୍ତୁ କୌଣସି ନିର୍ମାଣ କାମକୁ ବିରୋଧ କରାଯାଇ ନାହିଁ ଏବଂ ନିର୍ମାଣ କାମ ନିୟମିତ ଭାବେ ଚାଲୁଛି। ଯେହେତୁ ଲୋକମାନଙ୍କର ଆର୍ଥିକ ପରିସ୍ଥିତି କେବେ ଯେମିତି ବିଗିଡ଼ିବ ନାହିଁ, ସେମାନେ ଯେମିତି ସେମାନଙ୍କ ରୋଜଗାର ପାଇବେ, ଲୋକମାନେ ଯେମିତି ରୋଜଗାର ପାଇବେ ଏବଂ ସେମାନଙ୍କ ଅର୍ଥନୈତିକ ବ୍ୟବସ୍ଥା ଯେମିତି ରହିବ, ସଠିକ୍ ଭାବେ ପରିଚାଳନା କରାଯାଇପାରିବ ଏବଂ ତା ସହିତ ଯେମିତି ଭାବେ ଆପଣ କହୁଥିଲେ ଯେ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରହିଛି ଆଜି ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ, କିନ୍ତୁ ସୋମବାର ପାଖରୁ ସକାଳ 7ରୁ 2 ପର୍ଯ୍ୟନ୍ତ ଚାଲିବ। ତେଣୁ ଅର୍ଥନୈତିକ ବ୍ୟବସ୍ଥାକୁ କେମିତି ଭାବେ ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ରାଜ୍ୟ ସରକାର ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ବଡ଼ କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ଆଜି ଡେଡିକେଟେଡ୍ ଯେଉଁ କୋଭିଡ ହସ୍ପିଟାଲ ରହିଛି, ଜ୍ୟୋତି ହସ୍ପିଟାଲ, ସେ ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି। ଏବଂ ତା ସହିତ ଆପଣ ଦେଖିବେ ଯେ ଫକୀରମୋହନ କଲେଜରେ ଯେଉଁ ସୁତେଇ ଆଦର୍ଶ ବିଦ୍ୟାଳୟ ରହିଛି, ସିପେଟ୍ ରହିଛି, ପଲିଟେକ୍ନିକ୍ ରହିଛି, ନୋସି ରହିଛି ଏବଂ ମେଡିକାଲ ଯେଉଁ ଜିଲ୍ଲା ଡାକ୍ତରଖାନା ରହିଛି, ସେଠି ମଧ୍ୟ 20ଟି ଆଇସିୟୁ ବେଡ୍ ମଧ୍ୟ ରଖାଯାଇଛି। ଏତିକି ବେଡ୍କୁ, ଏତିକି ଡାକ୍ତରଖାନାକୁ ଆକ୍ଟିଭ କରି ରଖାଯାଇଛି। ସମସ୍ତଙ୍କୁ ସୂଚନା ଦିଆଯାଇଛି, ଯେଉଁଭଳି କୋଭିଡ ପଜିଟିଭ ଆସିବେ, ଯେଉଁମାନେ ରୋଗୀ ଆସିବେ, ସେମାନଙ୍କୁ କେମିତି ଭାବେ ସୁଚାରୁ ରୂପେ ସେମାନଙ୍କୁ ଚିକିତ୍ସା କରାଯାଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ହେଉଛି ଦେଖନ୍ତୁ, କେବଳ ବାଲେଶ୍ୱର ନୁହେଁ, ଜଳେଶ୍ୱର ମ୍ୟୁନିସିପାଲିଟି ଏବଂ ତା ସହିତ ଏନ୍ଏସ୍, ଜଳେଶ୍ୱର ଏନ୍ଏସି, ନୀଳଗିରି ଏବଂ ସୋର ତିନୋଟି ଏନ୍ଏସି ଏବଂ ତା ସହିତ ବାଲେଶ୍ୱର ଯେଉଁ ମ୍ୟୁନିସିପାଲିଟି, ଚାରୋଟି ଜାଗାରେ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଏବଂ ଦେଖିବା ଯେଉଁ ସଂଖ୍ୟା ଯେଉଁ ଆସୁଛି, ଯେମିତି ଭାବେ ସଂଖ୍ୟା
ନିହାତି ସପ୍ତାହାନ୍ତ ସଟଡାଉନର ପ୍ରଭାବ ପଡ଼ିଛି ବର୍ତ୍ତମାନ ସମୟରେ, ଆଶ୍ୱସ୍ତିକର ଚିତ୍ର। ସେ ଦେବହରିଙ୍କ କଥା କୁହନ୍ତୁ ବା ଯଦି ଆମେ ଦେଖିବା ରାଜକିଶୋର ଯାହା ସୂଚନା ଦେଉଥିଲେ, ବିଭିନ୍ନ ସ୍ଥାନରେ ଲୋକମାନେ ମାନୁଛନ୍ତି ଆଉ ପ୍ରଶାସନ ତରଫରୁ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ସହିତ, ରାଜକିଶୋର ମଧ୍ୟ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ତେବେ ବିଭିନ୍ନ ସ୍ଥାନରେ ଚିତ୍ର ଆମେ ଦେଖୁଥିଲେ କିଭଳି ରହିଛି, କିନ୍ତୁ ଆଉ ଏକ ଖବର ଉପରେ ନଜର ପକାଇବା ପୂର୍ବରୁ ସେ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବେ ଚେକିଂ କରାଯାଉଛି, କଡ଼ାକଡ଼ି କରାଯାଉଛି ଚେକିଂକୁ। ଯେଉଁମାନଙ୍କର ଏମର୍ଜେନ୍ସି ରହିଛି ବାହାରକୁ ଆସିବା, ସେମାନେ ବାହାରକୁ ଆସୁଛନ୍ତି ଆଉ ପ୍ରମାଣପତ୍ର ଦେଇ ସେମାନେ ବାହାରକୁ ଆସୁଥିବାର ସୂଚନା ମିଳୁଛି। ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଛି।